ନମସ୍କାର, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ, ପାଚିଲା ପଣସଟିଏ ବୋଉ ପଠେଇଥିଲା ଗାଁରୁ। ପ୍ରଥମେ ଏମିତି ତେଲ ଲଗେଇକି ଛୁରୀ ଓ ହାତକୁ ଭଲ କରି ଅଏଲିଂ କରିନେବା, ନହେଲେ ବ୍ୟାଣ୍ଡ ବାଜିଯିବ ଯେ। ଏମିତି ଗୋଟେ ବଡ଼ କଟ୍ ଲଗେଇ ଆମେ ଏବେ ପଣସଟାକୁ କାଟିଦେବା। କାହାକୁ କାହାକୁ ପାଚିଲା ପଣସ ଖାଇବାକୁ ପସନ୍ଦ, କମେଣ୍ଟରେ ଜଣାଇବେ। ମୋତେ ପସନ୍ଦ। କିଛି କିଛି ଲୋକଙ୍କୁ କଞ୍ଚା ପଣସ, ପଣସ କଠାଟା ଖାଇବାକୁ ପସନ୍ଦ, କିନ୍ତୁ ପାଚିଲା ପଣସଟା ଖାଇବାକୁ ପ୍ରାୟ ଲୋକ ପସନ୍ଦ କରନ୍ତିନି, କାହିଁକିନା ଏଇଟା ଟିକେ ଦେହ ବି ଖରାପ କରାଏ। ଯଦି ଆପଣ ଏଇ ବର୍ଷା ଦିନ ଟାଇମ୍ରେ ଏଇଟା ପାଚେ, ଯଦି ଆପଣ ଟିକେ ଠିକ୍ସେ ନ ଖାଇଲେ, ଯଦି ଅଧିକା ବି ଖାଇଦେଲେ, ଏଇଟା ପେଟ ବି ଖରାପ କରାଏ। ତ ଦେଖନ୍ତୁ, ଆଜି ମୁଁ ଏଇ ଭିଡ଼ିଓରେ ଗୋଟେ ସୁନ୍ଦର ରେସିପିଟି ଆପଣଙ୍କୁ ବତେଇବି, ଯେଉଁଥିରେ କି ନା ପେଟ ଖରାପ ହେବ, ଏକଦମ ପେଟ ଫୁଲ୍ ରହିବ, ଆଉ ସେଇଟା ଦେହ ପାଇଁ ବି ବହୁତ ଭଲ। ପ୍ରଥମେ ପଣସ ଗୁଡ଼ାକୁ ସେଥିରୁ ବାହାର କରି ନେଇ ତା'ର ମଞ୍ଜି ଆଉ ତା ଭିତରେ ଗୋଟେ ଛୋଟ ସୂତା ଭଳିଆ ଥାଏ, ତାକୁ ବି କାଢ଼ିଦେବା। ଏଇ ସବୁ ପଣସରୁ ମୁଁ ଏଇଠି ମଞ୍ଜି ଗୁଡ଼ାକ ଅଲଗା କରିଦେଇକି ଅଲଗା ରଖିଦେବି। ଆପଣମାନଙ୍କୁ ମୋର ଭିଡ଼ିଓ ସବୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୋତେ ବହୁତ ଖୁସି ଲାଗିବ, କାରଣ ମୁଁ ବହୁତ ମେହନତ କରୁଛି ଆପଣମାନଙ୍କ ପାଖକୁ ଡେଲି ନୂଆ ନୂଆ ଭିଡ଼ିଓ ଆଣି ଆସିବା ପାଇଁ। ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 4-6 ଘଣ୍ଟା ବତୁରେଇକି ରଖିଦେଇଥିଲି। ଚାଉଳ ପୁରା ବତୁରିକି ନରମ ହେଇଯାଇଛି। ତାପରେ ମୁଁ ସେଥିରେ 2ଟା ଗୁଜୁରାତି ଦେଲି ଆଉ କିଛି ପଣସର ପଲ୍ପକୁ ଦେଲି, ଯେଉଁଟାକି ମୁଁ ପଣସ କାଢ଼ିକି ରଖିଥିଲି, ଆଉ ସ୍ୱାଦ ଅନୁସାରେ ଗୁଡ଼ ଦେଇକି ମୁଁ ଏବେ ତାକୁ ଗୋଟେ ଚିକଣିଆ ବ୍ୟାଟର୍ ବନେଇ ନେବି, ଯେମିତିକି ଆମେ ପିଠଉ ବାଟିବା ପାଇଁ, ପିଠା ବାଟିବା ପାଇଁ ଯେମିତି ଆମେ ବ୍ୟାଟର୍ ବନାଉ ଚକୁଳି ପିଠା ବନେଇବା ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଭଲ କରି ତାକୁ ମିକ୍ସ କରିଦେବା। ଗୋଟେ ପତଳା ବ୍ୟାଟର୍ କନସିଷ୍ଟେନ୍ସି, ବେଶୀ ମୋଟା କରିବାନି କି ବେଶୀ ପାଣିଆ କରିବାନି। ଆମର ଚକୁଳିର ଯେମିତି କନସିଷ୍ଟେନ୍ସି ରୁହେ, ସେଇ କନସିଷ୍ଟେନ୍ସିର ଆମକୁ ଗୋଟେ ବ୍ୟାଟର୍ ଦରକାର। ଏବେ ତାୱା ଗରମ କରି ମୁଁ ତାୱାରେ ଟିକେ ତେଲ ଦେଇକି ତାକୁ ଟିସ୍ୟୁ ପେପରରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି, ତାକି ପିଠାଟା ଆମର ବଢ଼ିଆ ସେ ଉଠିଯିବ। ସେଥିରୁ ଆମେ ଗୋଟେ ଡଙ୍କି ନେଇକି ଧୀରେ ସେ ବୁଲେଇକି ଏମିତି ଯେମିତି ଆମେ ଚକୁଳି ପିଠା କରୁ, ସେମିତି ଗୋଟେ ଆମେ ଚକୁଳି ପିଠା ବନେଇଦେବା। ତାପରେ ଟିକେ ଘିଅ ନହେଲେ ତେଲ ଏମିତି ଉପରେ ବୁଲେଇ ଦେବେ। ଯଦି ଘିଅ ବୁଲାଉଛନ୍ତି, ବହୁତ ଟେଷ୍ଟ ଲାଗିବ ପିଠାଟା। ଯଦି ତେଲ ବୁଲାଉଛନ୍ତି, ସେଟା ଆପଣଙ୍କ ଚଏସ୍। ଆଉ ଘିଅ ବୁଲେଇଲେ କିନ୍ତୁ ପିଠାଟା ବହୁତ ଟେଷ୍ଟ ଲାଗିବ। ତାପରେ ପିଠା ଗୋଟେ ସାଇଡ଼୍ କୁକ୍ ହେଇଗଲା ପରେ ଆମେ ତାକୁ ଓଲଟେଇ ଆଉ ଗୋଟେ ସାଇଡ଼୍ କୁକ୍ କରିବା। ଦେଖନ୍ତୁ, ପିଠାଟା କେତେ ନରମ ହେଇଛି ଆଉ କେତେ ଡେଲିସିୟସ୍ ଦେଖାଯାଉଛି, ଟେଷ୍ଟ ବି ସେତେ ଭଲ। ଆ ସାଙ୍ଗରେ ଆପଣ ଟିକେ ଡାଲମା ଟ୍ରାଏ କରିବେ। ମିଠା ମିଠା ପିଠା ସାଙ୍ଗରେ ଟିକେ ରାଗୁଆ ରାଗୁଆ ଜିରା ଗୁଣ୍ଡ ପଡ଼ିଥିବ ଡାଲମା, ବେଷ୍ଟ କମ୍ବିନେସନ୍। ଥରେ ମୋ କଥା ମାନି ଟ୍ରାଏ କରନ୍ତୁ, ଦେଖିବେ ଆପଣ ବି ଭଲ ପାଇଯିବେ ଏ ରେସିପିକୁ। Thank you, Jay Jagannath.